ପ୍ରଧାନଶିକ୍ଷକଙ୍କ ଉପରେ ଚଢ଼ିଗଲା ବସ୍। ଆଉ ଏଭଳି କିଛି ଘଟଣା ଗଞ୍ଜାମ ଦିଗପହଣ୍ଡି କଇଠଖଣ୍ଡି ଛକରେ ଦେଖିବା ପାଇଁ ମିଳିଛି। ଆଜି ସକାଳୁ ବାଇକ୍ରେ ସ୍ଥାନୀୟ ମଧୁବନ ବିଦ୍ୟାଳୟର ପ୍ରଧାନଶିକ୍ଷକ ପୁରେଶ ପାତ୍ର ସ୍କୁଲ ଯାଉଥିଲେ। ହେଲେ ଦିଗପହଣ୍ଡି ଘୋଡ଼ାହାଡ଼ ମୁଖ୍ୟ ରାସ୍ତା କଇଠଖଣ୍ଡି ଛକ ନିକଟରେ ନୀଳକଣ୍ଠ ନାମକ ଗୋଟିଏ ଘରୋଇ ବସ୍ ଏବଂ ପ୍ରଧାନଶିକ୍ଷକଙ୍କର ବାଇକ୍ ଭିତରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ଶିକ୍ଷକ ଜଣକ ରାସ୍ତା ଉପରେ ପଡ଼ିଯିବାରୁ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଶୋକର ଛାୟା ସମଗ୍ର ଅଞ୍ଚଳରେ, କାରଣ ସ୍ଥାନୀୟ ସ୍କୁଲର ହିଁ ପ୍ରଧାନ ଶିକ୍ଷକ ଥିଲେ, ତାଙ୍କ ଉପରେ ବସ୍ଟି ଚଢ଼ିଯାଇଛି। ଗଞ୍ଜାମ ଦିଗପହଣ୍ଡି କଇଠଖଣ୍ଡି ଛକରେ ଏ ଦୁର୍ଘଟଣା ସକାଳୁ ଘଟିଛି। ବାଇକ୍ରେ ସ୍ଥାନୀୟ ମଧୁବନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୁରେଶ ପାତ୍ର ସ୍କୁଲ ଯାଉଥିଲେ ଏବଂ ଏହି ସମୟରେ ଦିଗପହଣ୍ଡି ଘୋଡ଼ାହାଡ଼ ମୁଖ୍ୟ ରାସ୍ତା କଇଠଖଣ୍ଡି ଛକ ନିକଟରେ ନୀଳକଣ୍ଠ ନାମକ ଗୋଟିଏ ଘରୋଇ ବସ୍ ଏବଂ ପ୍ରଧାନ ଶିକ୍ଷକଙ୍କର ବାଇକ୍ ଭିତରେ ମୁହାଁମୁହିଁ ଧକ୍କା ହୋଇଥିଲା। ଦିଗପହଣ୍ଡି ରିପୋର୍ଟର ସତ୍ୟନାରାୟଣ ପାଢ଼ୀ ଆମ ସହିତ ଅଛନ୍ତି। ସତ୍ୟନାରାୟଣ, ପ୍ରତ୍ୟକ୍ଷଦର୍ଶୀମାନେ କ'ଣ କହୁଛନ୍ତି, କେମିତି ଏ ଦୁର୍ଘଟଣା ଘଟିଲା? ନିଶ୍ଚିତ ଭାବରେ ଆମେ କହିପାରିବା ଶୋକାକୁଳ ପରିବେଶ ସମଗ୍ର ଅଞ୍ଚଳରେ ଥିବ। ସ୍ଥାନୀୟ ଅଞ୍ଚଳର ଜଣାଶୁଣା ଚେହେରା ନିଶ୍ଚୟ ଥିବେ, କାରଣ ସ୍ଥାନୀୟ ସ୍କୁଲର ସେ ପ୍ରଧାନ ଶିକ୍ଷକ ଥିଲେ।
ହଁ, ଦେଖନ୍ତୁ ସୁନଞ୍ଜନ, ଯେତେବେଳେ ଆଜି ସକାଳେ ଦିଗପହଣ୍ଡିରୁ ପ୍ରଧାନ ଶିକ୍ଷକ ଜଣକ ନିଜ ସ୍କୁଲ ଯୋଉ ମଧୁବନ ସ୍କୁଲ ରହିଛି, ବିଦ୍ୟାଳୟ ରହିଛି, ସେ ସ୍କୁଲକୁ ସେ ଯାଉଥିଲେ। ଯିବା ସମୟରେ ହଠାତ୍ ବିପରୀତ ଦିଗରୁ ଆସୁଥିବା ଏକ ଘରୋଇ ବସ୍ ସହିତ ମୁହାଁମୁହିଁ ଧକ୍କା ହେଇଥିଲା, ଯାହା ଫଳରେ ରାସ୍ତା ଉପରେ କଚାଡି ପଡିଥିଲେ ପ୍ରଧାନ ଶିକ୍ଷକ। ପ୍ରଧାନ ଶିକ୍ଷକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା, ରାସ୍ତା ସାରା ରକ୍ତସ୍ରାବ ହୋଇଥିଲା, ଚାରିଆଡେ ଦେଖି ଯାଇଥିଲା। ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚିଥିଲେ। ଶିକ୍ଷକ ଜଣଙ୍କୁ ଆମ୍ବୁଲାନ୍ସ ଯୋଗେ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରିଥିଲେ। ଭର୍ତ୍ତି କରିବା ସମୟରୁ ତାଙ୍କର ପ୍ରାଣବାୟୁ ଉଡି ଯାଇଥିଲା, ଯାହାକି ଡାକ୍ତର ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଯିଏ ମାନେ ଶିକ୍ଷକ ସହ ବନ୍ଧୁମାନେ ରହିଛନ୍ତି ବା ଯୋଉ ଦିଗପହଣ୍ଡି ବିଓ ସମସ୍ତେ ଦିଗପହଣ୍ଡି ମେଡିକାଲକୁ ଆସିଥିଲେ। ସେମାନଙ୍କୁ ଶୋକାକୁଳ ପରିବେଶ ଲାଗିଥିଲା, ଯେହେତୁ ଜଣେ ଶିକ୍ଷକଙ୍କୁ ହରେଇ ସେମାନେ ଦୁଃଖ ପ୍ରକାଶ କରିଥିଲେ। ତା ସହିତ ଯଦି କହିବା, ଦିଗପହଣ୍ଡି ଥାନା ପୋଲିସ
ସ୍ଥାନୀୟ ଅଞ୍ଚଳ ପାଇଁ ଆଚମ୍ବିତ କରିଦେଲା ଭଳି ଏ ଗୋଟେ ଘଟଣା ଏବଂ ପରିବେଶ ସେଇଥିପାଇଁ ଶୋକାକୁଳ, କାରଣ ସ୍ଥାନୀୟ ସ୍କୁଲରେ ପ୍ରଧାନ ଶିକ୍ଷକ ଥିଲେ, ସ୍କୁଲ ଯାଉଥିଲେ, ଏ ଦୁର୍ଘଟଣା ଘଟିଛି। ବହୁତ ଧନ୍ୟବାଦ ସତ୍ୟନାରାୟଣ। ଆଉ ଗୋଟେ ଦୁର୍ଘଟଣାର ଖବର ବି ଆମେ ଆପଣଙ୍କୁ ଦେଉଛୁ। ଆଜି ଦୁର୍ଘଟଣାର ଦିନ ଦର୍ଶକ। ବସ୍ କାର୍ ମୁହାଁମୁହିଁ ଧକ୍କା ହୋଇଛି, ଯେଉଁଥିରେ 2 ଜଣଙ୍କର ଜୀବନ ଯାଇଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ପିଚୁକୁଳି ଆଦର୍ଶ ବିଦ୍ୟାଳୟ ନିକଟରେ ଘଟିଛି ଦୁର୍ଘଟଣା। ଯାତ୍ରୀବାହୀ ବସ୍ ସହିତ କାର୍ ମୁହାଁମୁହିଁ ଧକ୍କା ହୋଇଛି, ଫଳରେ କାର୍ରେ ଥିବା 2 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି। ସେଭଳି ବସ୍ରେ 2 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଯାହା ସୂଚନା ହସ୍ତଗତ ହୋଇଛି, ଆଜି ସକାଳୁ ଘନ କୁହୁଡ଼ି ଥିଲା ଏବଂ କୁହୁଡ଼ି କାରଣରୁ ଏଭଳି ଦୁର୍ଘଟଣା ହୋଇଥିବାର ସନ୍ଦେହ କରାଯାଉଛି। ନୟାଗଡ଼ ଅଭିମୁଖେ ଯାଉଥିବା ଯାତ୍ରୀବାହୀ ବସ୍ ବିଶାଖା ସହିତ ଭୁବନେଶ୍ୱର ଅଭିମୁଖେ ଦ୍ରୁତ ଗତିରେ ଆସୁଥିବା କାର୍ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାର୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମୃତକଙ୍କର ପରିଚୟ ମିଳିପାରିନାହିଁ।